ହରି ଓଁ। ନମାଗଇ ରାଜ୍ୟ ସୁଖ, ନମାଗେ ମଣିମାଣିକ୍ୟ, ନମାଗେ ନୟନ ନିଧି ବର କାମିନୀ, ଯାହାଙ୍କ ଚରିତାବଳୀ ଗାନ୍ତି ଚନ୍ଦ୍ରମଉଳି, ପରାଣ ଲୋଡ଼େ ମୋହ ତାଙ୍କୁ ଦିବା ଯାମିନୀ, ପଥୁକି ମୋ ନୟନ ପଥେ ହୁଅନ୍ତୁ ପ୍ରାଣ ସ୍ୱାମୀ ମୋ ସେ ଜଗନ୍ନାଥେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସୁନ୍ଦର ଭାବରେ ଆପଣମାନେ ଶୁଣୁଥିଲେ ଯେ ମହାପ୍ରଭୁଙ୍କର ଆବିର୍ଭାବ ସମୟର କଥା। ରାଜା ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା ରାଣୀ, ଇଏ ଭଗୀରଥ ସମ ତପସ୍ୟା କରି ଯେଉଁ ମହାପ୍ରଭୁଙ୍କୁ ମର୍ତ୍ତ୍ୟାବତରଣ କରେଇଥିଲେ ବୈକୁଣ୍ଠ ଧାମରୁ। ନ ତତ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଧାମ ପରମଂ ମମ। ଯେଉଁଠି ସୂର୍ଯ୍ୟ ଚନ୍ଦ୍ରଙ୍କର ଆତଯାତ ନାହିଁ, ନ ତତ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଧାମ ପରମଂ ମମ। ହେ ଅର୍ଜୁନ, ଯେଉଁଠିକି ଗଲେ ଆଉ ଆସିବାକୁ ପଡ଼ିନଥାଏ, ମାତୃଗର୍ଭରେ ପୁନରାବର୍ତ୍ତିନ ହୋଇନଥାଏ, ଆବାଗମନ ଚକ୍ରରେ ପଡ଼ିନଥାଏ, ସେହି ମହାପ୍ରଭୁଙ୍କୁ ଅବତରଣ କରେଇଥିଲେ, ମର୍ତ୍ତ୍ୟାବତରଣ କରିଥିଲେ, ଯାହାର ଫଳସ୍ୱରୂପ ଆପଣ ମର୍ତ୍ତ୍ୟ ବୈକୁଣ୍ଠରେ, ଭୂମାଇକୁଣ୍ଠରେ ସେଇ ବୈକୁଣ୍ଠ ପତିଙ୍କୁ ଆପଣ ଦର୍ଶନ କରୁଛନ୍ତି। ଏବଂ କହୁଥିଲେ ଆପଣମାନଙ୍କୁ ସେଇ କାରୁଶାଳା ଭିତରର କଥା। ଅନନ୍ତ ମହାରାଣା ଅନନ୍ତଙ୍କୁ ରୂପ ଦେଉଥିଲେ। ଅନନ୍ତ ରୂପଂ ଯସ୍ତଂ ଇତି ଅନନ୍ତ, ଅନନ୍ତାଦି ବହୁନାମ ଯସ୍ୟାଂଶନ ଉତ୍ପତ୍ତି ଅନନ୍ତ। ଯାହାଙ୍କର ରୂପ ଅନନ୍ତ, ଯାହାଙ୍କର ଗୁଣ ଅନନ୍ତ, ଯାହାଙ୍କର ଲୀଳା ଅନନ୍ତ, ଯାହାଙ୍କର କର୍ମ ଅନନ୍ତ, ଯିଏ ଅନନ୍ତ, ଯିଏ ସର୍ବବ୍ୟାପୀ, ଯିଏ ସର୍ବଜ୍ଞ, ସର୍ବାନ୍ତର୍ଯାମୀ। ଏକୋ ଦେବ ସର୍ବଭୂତେଷୁ ଗୂଢ଼ ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା, କର୍ମାଧ୍ୟକ୍ଷ ସର୍ବଭୂତାଧିବାସ ସାକ୍ଷୀ ଚେତା କେବଳ ନିର୍ଗୁଣଶ୍ଚ। ଏକ ଦେବ ସର୍ବଭୂତେଷୁ ଗୂଢ଼, ସମସ୍ତଙ୍କ ଅନ୍ତରାତ୍ମା ଭିତରେ, ସେ ଅନ୍ତରାତ୍ମା ରୂପରେ ଅନ୍ତର ଭିତରେ ଯିଏ ମହାପ୍ରଭୁ ହିଁ ରହିଛନ୍ତି, ସିଏ ହେଉଛନ୍ତି ଗୂଢ଼ ଭାବରେ ଲୁକାୟିତ ହେଇକି ଅଛନ୍ତି। ଓହୋ ଭାଗ୍ୟ, ଆମେ ସେଇ ମହାପ୍ରଭୁଙ୍କୁ ଆଜି ସୁବର୍ଣ୍ଣ ବେଶରେ ଦର୍ଶନ କରୁଛେ ଆଷାଢ଼ ଶୁକ୍ଳ ବଡ଼ ଏକାଦଶୀ ତିଥିରେ। ମହାପ୍ରଭୁଙ୍କୁ ବଡ଼ ଆ କା ମା ବଇ ଆଷାଢ଼, କାର୍ତ୍ତିକ, ମାଘ ଏବଂ ବୈଶାଖ, ଇଏ ଚାରୋଟି ବଡ଼ ଏକାଦଶୀ କଥା ଆପଣମାନେ ଶୁଣୁଥିଲେ ଯେ କାରୁଶାଳା ଭିତରେ 21 ଦିନ କାଳ କଣ୍ଟ ଦେଇଥିଲେ ଅନନ୍ତ ମହାରଣା। କିନ୍ତୁ ସେଇ 15 ଦିନ କଥା ଦେଇଥିବା କଥା ପ୍ରତିଶ୍ରୁତି ଅନୁସାରେ ଠକ ଠକ ଶବ୍ଦ ଶୁଭିଲାନି। ଶଙ୍କା ଆସିଲା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର, ରାଣୀ ଗୁଣ୍ଡିଚା ମହାରାଣୀଙ୍କର। ଆଉ କ'ଣ ସେ ଶିଳ୍ପୀକାର, ଆଉ କ'ଣ ସେ କୁଶଳୀ ବଢ଼େଇ ନାହାନ୍ତି କି? ତାଙ୍କର ପ୍ରାଣପାତ ହେଲା କି? ଶଙ୍କା। ଯାହା କରିବେ ପ୍ରଭୁ, ଯାହା କରିବେ ସାଇଁ, ତା କାହାରି ହାତରେ ନାହିଁ।